ହେମଗିର ବ୍ଲକ ଅନ୍ତର୍ଗତ ଗଡ଼ତୁମୁଲିଆ ପଞ୍ଚାୟତ ଓ ସୁମୁରା ପଞ୍ଚାୟତଠାରେ ଆଚାର ଉଦ୍ୟୋଗ ଉଦ୍ଘାଟିତ। ସରକାରଙ୍କ ପ୍ରଚେଷ୍ଟାରେ ମହିଳାଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନାର ସଫଳ ରୂପାୟନ ଆଜି ଦେଖିବାକୁ ମିଳିଛି। ଆର୍ଯ୍ୟ ଏଜି, ୟୁଏନ୍ଡିପି, ମିଶନ ଶକ୍ତି ତଥା ଓରମାସଙ୍କ ମିଳିତ ଉଦ୍ୟମରେ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟଙ୍କ ପାଇଁ ତୁମୁଲିଆ ଏବଂ ସିଆରମାଲ ପଞ୍ଚାୟତର ଟିକିଲିପଡ଼ାଠାରେ ଆଚାର ଉତ୍ପାଦନ କେନ୍ଦ୍ର ଆରମ୍ଭ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ ମୁଖ୍ୟ ଅତିଥି ଭାବେ ଥିବାବେଳେ ସମ୍ମାନିତ ଅତିଥି ଭାବେ ତୁମୁଲିଆ ସରପଞ୍ଚ ଶେଷପତି ପ୍ରଧାନ, ସୁମୁରା ସରପଞ୍ଚ ନଳିନୀ ଶାହ ପ୍ରମୁଖ ମଞ୍ଚାସୀନ ଥିଲେ। ଆର୍ଯ୍ୟ ଏଚଜି କର୍ମକର୍ତ୍ତା ବୃନ୍ଦ, ମିଶନ ଶକ୍ତି କର୍ମକର୍ତ୍ତା ତଥା ପ୍ରଡ୍ୟୁସର ଗ୍ରୁପ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ପ୍ରଥମେ ଉଦ୍ୟୋଗର ଯନ୍ତ୍ରାଂଶ ବୁଲି ଦେଖିଥିଲେ ଓ ଏହାର ବ୍ୟବହାର ବିଷୟରେ ପଚାରି ବୁଝିଥିଲେ। ଆର୍ଯ୍ୟ ଏଜିର ନିରୋଦ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରୋଜେକ୍ଟ ମ୍ୟାନେଜର ଆଲୋକ ଦେବ ଉଦ୍ୟୋଗର ଆଭିମୁଖ୍ୟ ବିଷୟରେ ଅବଗତ କରିଥିଲେ। ମ୍ୟାନେଜର ତୁଷାର ବାଜାଜ ଲାଇସେନ୍ସ ଏବଂ ମାର୍କେଟିଂ ଉପରେ ବିସ୍ତାର ଭାବରେ ବୁଝାଇଥିଲେ। ମିଶନ ଶକ୍ତି ବିପିସି ପ୍ରତାପ ଚନ୍ଦ୍ର ନାୟକ ସରକାରଙ୍କ ଯୋଜନା ଏବଂ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ତୁମୁଲିଆ ସରପଞ୍ଚ ଶେଷପତି ପ୍ରଧାନ ତଥା ସୁମୁରା ସରପଞ୍ଚ ନଳିନୀ ଶାହ ଅଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାରେ ଉଦ୍ୟୋଗଟି ସହାୟକ ହେବ ବୋଲି କହିଥିଲେ ଏବଂ କୃତଜ୍ଞତା ଓ ଶୁଭେଚ୍ଛା ଜଣାଇଥିଲେ। ସର୍ବଶେଷରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟଙ୍କୁ ଅଭିନନ୍ଦନ ଜଣାଇ ସରକାରଙ୍କ ନାରୀ ସଶକ୍ତି ଅଭିଯାନଟି ସାକାର ହୋଇଥିବା ବେଳେ ଭବିଷ୍ୟତରେ ଜିଲ୍ଲାରେ ଓ ରାଜ୍ୟରେ ତଥା ରାଜ୍ୟ ବାହାରେ ନିଜର ପରିଚୟ ସୃଷ୍ଟି କରିବେ ବୋଲି କହିଥିଲେ। ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାଙ୍କୁ ଶୁଭେଚ୍ଛା ଜଣାଇ ନିଜ ଅଭିଭାଷଣ ଶେଷ କରିଥିଲେ। ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।